ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଆମେ ଫାଇଲ୍ କରିଛୁ ଭାରତୀୟ ବିକାଶ ପରିଷଦ ତରଫରୁ। ମାନ୍ୟବର ଅଦାଲତରେ ମୋର ଦରଖାସ୍ତ କରାହେଇଛି ଯେ ଯେଉଁ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଡିଫରେଣ୍ଟ ଟାଇମ୍ରେ ତାଙ୍କ ସ୍ତ୍ରୀ ଦେଉଛନ୍ତି ଏବଂ ଡିଫରେଣ୍ଟ କାଗଜ ତାଙ୍କ ଘରୁ ବାହାରୁଛି, ସେ କେସ୍ରେ ଆମର ସନ୍ଦେହ ହେଉଛି ନିଶ୍ଚିତ କୌଣସି ଏକ ବଡ଼ ଅଫିସରଙ୍କ ପ୍ରରୋଚନାରେ ଏହି ଘଟଣା ଘଟିଛି। କିନ୍ତୁ ଆମର ବଡ଼ କଥା ହେଉଛି, ଆମର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା, ଖଇରା ଗଲା ବାଲେଶ୍ୱରର ଏବଂ ଆପଣ ପାରଳାଖେମୁଣ୍ଡି ଗଲା, ଡିଫରେଣ୍ଟ ଜାଗା ଦେଖିଲା, ତାପରେ ସେ ଆମକୁ ଯେଉଁ ରିପୋର୍ଟ ଦେଲା, ଇନ୍ the mean time ଆମେ ଏଫଆଇଆର୍ କପି ପାଇଲୁ, ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲୁ। ପାଇଲା ପରେ ଆମେ ହୋମୱାର୍କ କରିସାରିଲା ପରେ ସାଟିସ୍ଫାଏ ହେଲୁ ଯେ କେସ୍ର ନିଶ୍ଚିତ କେଉଁଠି ବଡ଼ ଅଫିସରଙ୍କର ହାତ ରହିଛି, ଯେଉଁଟାକି ସେମାନେ ଡିସକ୍ଲୋଜ୍ କରୁଛନ୍ତି, କରୁନାହାନ୍ତି। ତେଣୁ ଏଇଟାକୁ ନିଶ୍ଚିତ ମୁଁ ମାନ୍ୟବରଙ୍କ ଅଦାଲତରେ ଦରଖାସ୍ତ କରିଛି, ଯଦି ସିବିଆଇ କିମ୍ବା ଗୋଟେ ଏକ ସ୍ପେଶିଆଲ କମିଟି କନଷ୍ଟିଚ୍ୟୁଟ୍ କରାହେଇକି ଇନଭେଷ୍ଟିଗେସନ୍ କରାଯାଏ, ହାଇକୋର୍ଟ ମନିଟର କରାଯାଏ, ତାହେଲେ ନିଶ୍ଚିତ ଯଥାର୍ଥ ଘଟଣା ତଥ୍ୟ ନିଶ୍ଚିତ ଲାଇଟ୍କି ଆସିବ।
କେବଳ ଏଇଟା ଗୋଟେ କାରଣ।